ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 17 ମେ ଦିନେ ଓଡ଼ିଶାରେ 91ଟା କରୋନା ପଜିଟିଭ୍ ବାହାରିଛନ୍। ଓଡ଼ିଶାରେ କୁଲ 828ଟା କରୋନା ରୋଗୀ ହେଲେ। 91 ଭିତରେ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଥର ଜଣେ କରୋନା ପେସେଣ୍ଟ ବାହାରିଲେ, ଯେ କି ଅହମ୍ମଦାବାଦନୁ ଫେରିକରି ଆସିଛନ୍। ସୂଚନା ଥାଉ ଯେ ସମ୍ବଲପୁରକେ ମିଶିକରି ଓଡ଼ିଶାର 9ଟା ଜିଲ୍ଲାରେ ଗୋଟେ ବି ପେସେଣ୍ଟ ନାଇଁ ଥାଇ। ସୂତ୍ର ଅନୁସାରେ 91 ଜଣଙ୍କର ଭିତରୁ ଜଣେ ସରପଞ୍ଚ ବି କରୋନା ସଂକ୍ରମିତ ଅଛନ୍। ସୂଚନା ଅନୁସାରେ ଏବେ ଯାଏ ଓଡ଼ିଶାରେ ଲକ୍ଷେ ଆପ୍ରବାସୀ ଆସିଛନ୍ ଆଉ ପ୍ରାୟ 17 ଲକ୍ଷ ଲୋକେ ଓଡ଼ିଶା ଆସବାର ଲାଗି ରେଜିଷ୍ଟ୍ରେସନ କରିସାରିଛନ୍। ମାନେ ଆମକେ ଅତି ନୁ ଅତି ସାବଧାନ ରହିବାର ଦରକାର ଅଛେ। ଖାମଖିଆଲି ନାଇଁ କରୁନ୍, ସଚେତନ ରହୁନ୍, ସୁରକ୍ଷିତ ରହୁନ୍। ନିଜର ପରିବାରକେ ଆଉ ସମାଜକେ ତଥା ଦେଶକେ ସୁରକ୍ଷିତ ରଖବାର ଲାଗି ନିଜର ଯୋଗଦାନ କରୁନ୍। ଆପଣମାନେ ଜାଣିଥିବେ ଯେ ଭାରତ କରୋନା ପେସେଣ୍ଟରେ ଚାଇନାକେ ବି ଟପି ଯାଇଛେ। ଆଜି ସକାଳ ପର୍ଯ୍ୟନ୍ତ ଚାଇନାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 82,947 ଥିଲା, ତ ଭାରତର 90,927 ଅଛେ। ତାର ମାନେ ଭାରତରେ 8,000 ବେଶୀ ସଂକ୍ରମଣ ହେଇଛେ। ତ ସାବଧାନ, ସତର୍କ ରହୁନ୍, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।